ଆଇଲେ କୋଉଠି ରହିବ?
ବାତ୍ୟା ହେଲେ କଣ ନା ଏଇଠି କଣ ଜାଗା ଅଛି ବାତ୍ୟା ହେଲେ ରହିବାକୁ?
ଆଉ ସେଇ କଥା ସେଇଥିପାଇଁ ଆମେ
କୋର୍ଟରେ ଅଛି ଶୋଷଣ। ଏ ହଉଛି ସ୍ୱଚ୍ଛ ଭାରତ ନା ଶୋଷା ଭାରତ?
ବହୁତ ଭୟ। ଆମେ ତ 99 ବାତ୍ୟାଠୁ ଏଠି ପଡ଼ି ପଡ଼ି ରହିଛୁ, ଯେତେ ବାତ୍ୟା ସବୁ ଦେଖି ସାରିଲୁଣୁ, କିନ୍ତୁ ସରକାରଙ୍କର ଟିକେ ସୁବିଧା ଆମ ପାଇଁ ଏପର୍ଯ୍ୟନ୍ତ ଗୋଟେ ବାତ୍ୟା ସ୍ଥଳୀ କଲେନି। ଆଉ ଲୋକମାନେ ବହୁତ ଦୂରକୁ ଯାଉଛନ୍ତି, ସ୍କୁଲ କଲେଜରେ ରହିଲା ପରେ ବହୁ ଅସୁବିଧା ହେଉଛି। ଏ ଯେଉଁ ଅବିକା ଯେଉଁ ଟାଇମ୍ଟା ଲୋକ ଛୁଆଁଛୁତି ହେଲେ ରୋଗ ବଢ଼ିବ। ଏଇଥିପାଇଁ ସବୁ ଲୋକ ଟିକେ ଡରିକିରି କ'ଣ କରିବେ ବୋଲି ଆଶା କରୁଛନ୍ତି। ହେଲେ ଜାଗା କାହିଁ? ଷଣ୍ଢକୁଦ ସଦାବେଳେ ଦୁଃଖରେ ଅଛନ୍ତି। 3ଟା ୱାର୍ଡ଼ ଆମର ଏଠି, 17, 18, 19, ବହୁ ଲୋକ ଏଠି 10-15 ହଜାର ଲୋକ ହେବେ। କିନ୍ତୁ ଲୋକଙ୍କ ପାଇଁ ସୁବିଧା ସରକାର କ'ଣ କରୁଛନ୍ତି କି ଏପର୍ଯ୍ୟନ୍ତ କିଛି ସୁବିଧା ଆମ ପାଇଁ ହେଇନି। ଆମେ ଯେଉଁ ଆଗାମୀର ପାଣି ଦେଖିଛୁ, ଯେଉଁ ଲୋକ ମରିଯିବା ଦେଖିଛୁ, ଯେଉଁ କ୍ଷତି ଦେଖିଛୁ, ଘର ଭଙ୍ଗା ଦେଖିଛୁ, ସେଗୁଡ଼ା ସବୁ ଆମ ହୃଦୟରେ ଉଙ୍କି ମାରେ ଯେ କାଳେ ସେମିତି ସବୁ ହେଇଯିବନି ତ। ଆଗାମୀରେ ସବୁ କ୍ଷତି ହେଇଛି, ସେଇଟା ଆମ ଦେହରେ ଅଛି। କାଳେ ସେମିତି କ୍ଷତି ହେଲେ, ଏପର୍ଯ୍ୟନ୍ତ ତ କ୍ଷତିପୂରଣ ହେଇନି। ଆମର 99 ବାତ୍ୟାର କ୍ଷତିପୂରଣ ଏପର୍ଯ୍ୟନ୍ତ ଷଣ୍ଢକୁଦରେ ହେଇନି। ଆଗାମୀ ଯଦି ହୁଏ ତାହେଲେ ଯାହା ହେବ। ଆଉ ନିରାପଦ ଏ ଯେଉଁ ରୋଗ ଆସିଛି ଅବିକା, ସେ ଡରଟା ଆସୁଛି ଯେ ସମସ୍ତେ ଏକାଠି ରହିବା ଭିତରେ ରୋଗ ବଢ଼ି ନଯିବ କାହିଁକି, ସେଇ ତ ଭୟ ଲାଗୁଛି। ଆଉ ଛୋଟ ପିଲାଙ୍କୁ ନେଇ କେମିତି ଯିବୁ, ସେଠି ରହିବୁ କେମିତି, ଏଇଆ ଆମ ମନରେ ଆଉ।